ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ତ ସୁଟିଂ ସେଟ୍ ନାହିଁ, ସବୁବେଳେ ସୁଟିଂ ସେଟ୍ର ବ୍ଲଗ୍ ବନାଏ, ବଟ୍ ଏଇଟା ତ ସୁଟିଂ ସେଟ୍ ନୁହଁ, ମୁଁ କେଉଁଠି ଅଛି? ତ ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ବହୁତ ସୁନ୍ଦର ପାର୍କରେ ଅଛି। ମାନେ ସକାଳୁ ସକାଳୁ ମର୍ଣ୍ଣିଂର ଫ୍ରେଶ୍ ଅକ୍ସିଜେନ୍, ଯେଉଁଟାକି ଆମ ସମସ୍ତଙ୍କୁ ନିହାତି ଦରକାର। ଲାଇଫ୍ରେ ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛେ, ମାନେ ଷ୍ଟ୍ରଗଲ୍ ମାନେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛେ। ତ ଆଟଲିଷ୍ଟ ସକାଳେ କିଛି ନହେଲେ ଆମେ ନିହାତି ପାର୍କ ଫାର୍କ ଯାଇକି ଟିକେ ମର୍ଣ୍ଣିଂ ୱାକ୍ କରିପାରିବା କି ଜଗିଂ କରିପାରିବା। ତ ଫ୍ରେଶ୍ ଅକ୍ସିଜେନ୍ ବି ଆମେ ପାଇପାରିବା, ଯେଉଁଟାକି ଆମ ଶରୀର ପାଇଁ ନିହାତି ଦରକାର। ତ ସୁଟିଂ ତ ନିହାତି ଯିବି, ଆଜି ସୁଟିଂ ବି ଅଛି। ତ ସକାଳୁ ସକାଳୁ ଭାବିଲି ଟିକେ ପାର୍କ ଯିବି, ପାର୍କ ଯାଇ ଟିକେ ଚାଲିକି ଆସିବି, ଯେଉଁଥିରେ କି ମନ ଯେତେବେଳେ ଅସ୍ଥିର ଥାଏ, ତ ଟିକେ ଏକୁଟିଆ ପାର୍କରେ ବୁଲି ଆସିଲେ ମନଟା ବି ସ୍ଥିର ହେଇଯାଏ। ସବୁ ଦୃଷ୍ଟି ଦେଖିବାକୁ ଗଲେ ଭଲ, କିନ୍ତୁ ମୁଁ ଭାବୁଛି ଏତେ ଗପିବାଟା ବି ଆପଣଙ୍କ ସହିତ ଭଲ ନୁହଁ, ଆପଣଙ୍କ ବି ବହୁତ ଗପିଲା। ତ ବାସ୍ ଖାଲି ଭାବିଲି ଆପଣଙ୍କୁ ଟିକେ ଦେଖିବି କେତେ ସୁନ୍ଦର ପାର୍କଟା ହେଇଛି। ତ ଦେଖନ୍ତୁ।
ଆପଣ ହିଁ ମାନେ ମୋଠୁ ବେଶୀ ବେଟର ୱେରେ
ଦେଖି ଦେଖି।
ଚକୋଲେଟ।
ଖୋଲିଦେଲେ।
ଏଇ ବା ଚକୋଲେଟ।
ପ୍ରଭୁ ମୋ।
ନାଇଁ, ରହ ରହ।
କେମିତି ଆର୍ଟିଷ୍ଟ ଅଛି, କ୍ୟାମେରା ବ୍ୟାକ୍ କରି ଠିଆ ହଉଛ, ଜାଣିପାରୁନ କ୍ୟାମେରା କୋଉ ପଟେ ଅଛି। କିଏ ଆର୍ଟିଷ୍ଟ କରିଛି ତମମାନଙ୍କୁ?
ଅପା, ଦେଖିକି ପଡ଼ିଲେ ପୁଣି ଫାଟିଯିବେ।
ଇଏ ଆସିଲେ ଖାଇବା ପାଇଁ। ତମେ ଦୟା କରିକି ଆଇଁଷ ପକେଇବନି। ଅପା, ମତେ ଟିକେ ଏଠି ଦବ ମଚ।
ସାଲାଡ, ସାଲାଡ, ଆଜି ଅଷ୍ଟମୀ, ଚିକେନ ବିରିୟାନୀ, ମାଛ, ଦହି, ଆଉ ଯାହା ଘରୁ ଖାଇକି ଆସିବେ ବୋଲି ସବୁ କାର୍ଡ।
ଆଜି ଆକ୍ଚୁଆଲି ଲାଗୁଛି ଭୋଜି ହଉଛି ବୋଲି। ଆଜି ପନିର ଡକରା।
ଆଜି ଆମ ଝିଅ କନିଆ କରୁଛି। ଆଜି ଆମ ଝିଅର ଫାଷ୍ଟ ହାତ ରନ୍ଧା ଏତିକି ଆଇଟମ୍।
ଲାଜ।
ଦିନରେ ଦୌଡୁଛି। କାଲି ପୁରା ଆଇଫୋନ ଥିଲା, ଆଜି ନୋକିଆ। ଟିକେ ଦେଖିଆ। ତା ବର ବି ଭାବୁଥିବ, ମେକଅପରେ ଆଇଫୋନ ଦେଇଥିଲେ, ଖୋଲିଲା ବେଳକୁ ନୋକିଆ ପାଇଲା ଲୋ। ଇଏ ଟିପା ବାଲା ଲୋ, ଇଏ ଇଣ୍ଡକ୍ସନ ନୁହେଁ। ଏ ନୋକିଆଟାକୁ କିଏ ନବ? ମତେ ଫେରେଇ ଦେଇଗଲେ ମୋ ଝିଅ। ଶାଶୁ ଘରକୁ ପଠେଇଥିଲେ, ତା ପରଦିନ ଏଇ ଅବସ୍ଥାରେ ଫେରେଇ ଦେଲେ। କହିଲେ, ନିଅ ତମ ନୋକିଆ ଡବା।
ମାନେ ତମ ଝିଅ ତମଠୁ ଚାଖିଣି ଲମ୍ବା ତମ ଝିଅ।
ତତେ କହିଲି ତୁ ମେକଅପ ଧୋଇବୁନି, କାଇଁ ଧୋଉଥିଲୁ ମେକଅପ? ନଗେଇ ହେଇନଥାନ୍ତା। ମୋ ଝିଅଟାକୁ ମୁଁ କେତେ ନେପି ନୁପାକିନା ନୋକିଆରୁ ଏଣ୍ଡ୍ରଏଡ କରିଥିଲି। ସେ ଏଣ୍ଡ୍ରଏଡ ଆଉ ଦଉନି ରେ ମା। ତୁ ଟିପା ବାଲା ହେଇକି ରହିଗଲୁ। ଅଭି ଆଉ କିଛି କରିବନି ଲୋ ମା।
ରିଟେକ୍ ଯିବ।
ଦେ ମାନେ ଦେ, ଗୋଟେ ଦେ ରେ ପ୍ଲିଜ। ଦେ ଗୋଟେ ଦେ ରେ।
ନରମ ନରମ ସବୁ ମୋର ରେ, ଆଉ ଦେବିନି ରେ। ପଳେଇ ଯା, ପଳେଇ ଯା, ଯା ପଳେଇ। ଆରେ ପାଇ ନେଇଗଲା ରେ ଭଗବାନ। ନେଇଗଲା ସବୁ, ନେଇଗଲା, ନେଇଗଲା ରେ। ଦେ ଦେ ଦେବିନି ଫୋନ ସିନଚାନ ଦେଖ ରେ, ଦେଖିବୁ ରେ ସିନଚାନ।
ସେ ଚକୋଲେଟ୍ ଫୋପାଡ଼ି ବି ଦଉଛି।
ହେ ପ୍ରଭୁ ଜଗନ୍ନାଥ, ମୋ ପାଉଁଜି ଦେ, ମୋ ପାଉଁଜି ଦେ, ଆବେ ଦେ, ଦେ ମୋ ପାଉଁଜି ଦେ, ଦେ ମୋ ପାଉଁଜି, ଏଟା ମୋ ପାଉଁଜି ଦେ, ପିନ୍ଧା ମୋ ପାଉଁଜି ଦେ, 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 ଦେ। ଦେବିନି ଯା, ଦେବିନି।
ମାନେ ଅଭ୍ୟାସିକି ତାର ଓଢ଼ଣା ଖୋଲିଲେ।
ଅଭି ଆସିବ ଏମିତି, ତାର ଓଢ଼ଣା ଦେଖିବ, ଓଢ଼ଣା ଦେଖି ଲାଜେଇକି ଅନଉଛି। ତାକୁ ଗୀତ ପାଟିରେ ବାହାରି ଆସିଲା, ରୋମାଣ୍ଟିକ ଗୀତ। ତାକୁ ବାହାରିବ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଶଙ୍ଖ ବାଜିବ, ଆର ଲାଞ୍ଜି ଏପଟୁ ବାହାରିବ। ତୁ ସୁଧ ହନୁମାନ ଭଳିଆ ଦିଶୁଛି। ଜୟ ଶ୍ରୀରାମ।
ତାଙ୍କର ଏମିତି ଫୋନ୍ ନାଇଟ୍ ହବ।
ଏଇଟା ତାଙ୍କ ଫୋନ୍ ନାଇଟ୍ ହବ।
ଶିଖିଲୁ?
ଭଳିଆ କରିଛି।
ମାଠୁ ଶିଖିଲୁ?
ଏମିତି ପୁରା, ଏମିତି ପୁରା ଲୁଗା। କହିଲା ଆଣିକି ତାପରେ ଖାଚିକିନା କାଟିଦବ। କହିବ ତୁ କୋଉଠୁ ଆଇଲୁ?
କେଠି କାହିଁକି ପ୍ଲାନ୍ କରିପାରିବ, ମୁଁ ଚେଞ୍ଜ କରିଦେବି।
କେଠି କହିବ, ବାବାରେ ଦୀପକ, ତୁ ଟା ବଞ୍ଚିଗଲୁ, ବୁଝିଲୁ? ଶଳା ନଡ଼ିଆରୁ କତା ଛଡ଼େଇଲା ଭଳିଆ ତା ମା ତତେ ଚଢେଇ ଦେଇଥାନ୍ତା, ଝିଅ ତତେ ପଟେଇକି ଫାଳ ଫାଳ
ଆଉ ତମେ ଯାତ୍ରା କରୁନ, ତମ ଭଏସଟା ବଢିଆ ଅଛି ଯାତ୍ରା।
ନାଇଁ ମ, ଆମେ ତ ଯାତ୍ରା କରୁଛେ।
ଆରେ ଆରେ, କରିପାରିବ ତମେ।
କହୁଛି। ଏମିତି କଣ ନାଜ ମୋ ଭିତରିଆ ଟ୍ୟାଲେଣ୍ଟ ଗୁଡା ମୁଁ ବେଳେ ବେଳେ କାଢି ଦଉଛି।
ଆରେ, ତମ ଦ୍ୱାରା ସମ୍ଭବ।
ଆମ ଦ୍ୱାରା ସମ୍ଭବ ହଉନାହିଁ।
ହବ।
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 ତାହେଲେ ଏଠି କରିଦେ ଗୋଟେ ଯାତ୍ରା, ଷ୍ଟେଜକୁ ପଳେଇ ଆସ।
ତମେ ଯାତ୍ରା କର, ମୋ କଥା ମାନ।
ହଉ, ତାହେଲେ ଏବେ କହିଲେ ଆମେ ଏଥର ଯାତ୍ରା କରିବା।
ଏଇ, ଏଇଠିକି ଆଣେ ଗୋଟେ ପ୍ୟାକେଟ।
ଦେ ଗୋଟେ ପଛରେ ଦେ।
ଏଇଠିକି ଆ। ଦେ ସବୁ।
ବିଚାରା ମୁହଁ ଶୁଖିଗଲା।
ଏ, ବଟଲ ଦେ। ବଟଲ ଦେ, ମୁଁ ପିଇବି।
ଏଠି ଆମେ ସବୁ ସକାଳୁ ଆସି ସନ୍ଧ୍ୟା ଯାକେ ବସି ମାନସିକ ବିକୃତି ଘଟିଲାଣି। ଆପଣ ସୁସ୍ଥତା ଦେଖିବେନି, ସବୁ ମାନେ ଅସୁସ୍ଥତା, ମାନେ ପୁରା ଅମାନବିକତା ଦେଖିବେ, ଏଠି ଅରାଜକତା ଦେଖିବେ ବଢି ଚାଲିଛି ଆମର। ଆଉ ବସି ବସି ବୋରରେ ଲୋକ କଣ କରିବେ?
ତମର ସେଟା ଶାଢୀରେ ଅଛି ନା ପକେଇଛ ମ?
କଳାକାର ପୁରା ଧଳା କଣଟା?
ଅଛି ସେଟା ଫିଟିଂ।
ଏଇଟା?
ନା, ପାଢ଼ୀଟା।
ପାଢି।
ଫଲ୍।
ଶାଢୀଟା ପାଇଁ ସୁନ୍ଦର ଶାଢୀଟା।
ଫଲ୍ ନା କଣ କୁହନ୍ତି?
ନାଇଁ?
ହୁଁ।
ଏଇଟା ସିଏ ଗୋଟେ ଶାଢୀ ଆଉ ଗୋଟେ ବ୍ଲାଉଜ ଆଣିଥିଲେ ସେ ମାନେ ଏଇଟା ବ୍ଲାଉଜ ଖଣ୍ଡେ ଆଇଥିଲା, ସେ 2 ନମ୍ବର ମାନେ 6 ନମ୍ବର ତକିଆକୁ 2 ନମ୍ବର ଖୋଳା ହେଇଛି।
ପାଟ ଶାଢୀ ଟାଇପର ଲାଗୁଛି।
ସେ କୋଉଆଡେ ବସିବ? ତକିଆକୁ ଜାକି ଚୁକି ଜାକି ଚୁକି ସେ ପଶିଲା, ମୋ ମାଉସୀ ଗୁଡା ସେ ସେଇଠୁ ସେ ସବୁ ଠେସି ଠେସି।
ଆଉ ତମେ ଟିକେ ସିନା ସେ ଜାଣିବା ଦରକାର।
ତକିଆ ବାଡେଇ ଦେ, ତକିଆକୁ ଟିକେ ବାଡେଇ ଖୁନ୍ଦି ଖୁନ୍ଦି ପୁରା ମୁଁ ଏମିତି ବାପା, ମୁଁ ରୋଲ କରିବି ପଛେ, ତୁ 6 ନମ୍ବର ତକିଆ 2 ନମ୍ବର ଖୋଳା ଆଣି ତାକୁ ପୁରା କୋଉ ବାଟେ ବସେ? ମୁଁ ଗୋଟେ ନରମ ଥୁଲଥୁଲି ହେଇଛି ବୋଲି ବସିକି ରହିଥିବ।
ସେ ଭାବିଲା ପତଳା ତ, ସେଥିପାଇଁ ଜାଣିନି।
ଶୁଣ, ମୋର ହାତ ଯେତିକି ମାପ ସେ ମୋ ହ୍ୟାଣ୍ଡ ପିସ୍ ମାପରେ।
ହେଲା, ସିଏ ତାର ଗୋଟେ ଲେଗ ପିସ୍ ମାପଟା ଆଣିବା କଥା, ତାକୁ ତା ଭିତରେ ପୁରଉଛି ପିଠି ବାଟେ। ଏଠି ପୁଛିନା ମାଂସ ବାହାରିଲାଣି, ସେଠି ବାହାରିଲାଣି। ସେ ତାର ହାତ ନେଇ ପୁରଉଛି ପୁରଉଛି, ତାପରେ ଏମିତି ଖାଟା ହେଇଗଲା। ବୁତାମ ବାହାର ଗୋଟେ ବୁତାମ କହୁଛି ଫିଟିବି ଫିଟିବି, ବୋତାମ କହୁଛି ଖୋଲିବି, ଏବେ ଫିଟିବି, ଡୋର ଗୁଡାକ ଯୋଉ ଛିଣ୍ଡେଇବି। ଏମିତି ଠିଆ ହେଇକି ମୁଁ କହିଲି, ଏ ଯାଇପାରିବିନି ବାପା, ଖୋଲିଦେ। ଏକ ବ୍ଲାଉଜ ଆସିକି ବେକରେ ଲାଗିଲା।
ଏଠି ଏସିଟା ଅନ୍ କରିଦେ।
ହେଲା, ଏଇ ଅବସ୍ଥାରେ ମତେ ଗେଟଅପ୍ ଦିଆହଉଥିଲା। ତାପରେ ଏଇ ବ୍ଲାଉଜଟା ଦେଲାରୁ ମୁଁ ଟିକେ ନିଶ୍ୱାସ, ବାପା ମୁଁ ନିଶ୍ୱାସ ମାରିବା। ମୁଁ କହିଲି କାଲି ବି ନିଶ୍ୱାସ ନେଇଥାନ୍ତେ ନା କଣ? ନାଇଁ, ଏମିତି ଅକ୍ସିଜେନ ଦିଆ ହେଇଗଲା, ହାଡ଼ ପୁରା ଏମିତି ଟାଇଟ୍ ହେଇଗଲା। ତା କିଏ କଷ୍ଟ, ମାନେ ସକାଳୁ ପୁଣି ମାପ ନେଇଛି। ହେଲା, 3 ଘଣ୍ଟା ପରେ ବ୍ଲାଉଜ ଆଇଛି, 6 ନମ୍ବର ତକିଆ 2 ନମ୍ବର ଖୋଳ। ସେ ତାକୁ ଫିଟେଇ ଫିଟେଇ କଲା, ଅପା ଆଉ କିଛି ନାହିଁ ଫିଟିବା ପାଇଁ, ସବୁ ଫିଟେଇ ଦେଇଛି। ମୁଁ କହିଲି ମୂର୍ଖ, ତୁ କପଡ଼ା ନାହିଁ, ତୁ କପଡ଼ା ଗୋଟେ ଆଣିକି ଯୋଡ଼ିଥାନ୍ତୁ, ନହେଲେ ଗୋଟେ ବ୍ଲାଉଜ ନୂଆଟେ ଦବୁ। ତୁ ତାକୁ ସେତେବେଳେ ଫିଟେଇ ଫିଟେଇ କେତେ ଫିଟେଇବୁ?
ଭାବିଲେ କାଳେ ତମେ ଚାପି ଚୁପି ପୁରେଇ ଦବ।
ସେ ଆଉ ଟିକେ ନରମ ମାଉସଟା ତ ବୁନ୍ଦି କାନ୍ଦିରେ ବୁଡ଼ି ଦବା ଭଳିଆ ହଲେଇ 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 ପୁରେଇ ଦେବି ଆ ଭିତରେ। ଛି, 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 କି ଅତ୍ୟାଚାର।
ଆରେ, ବ୍ରେକ୍ ହବ କେତେବେଳେ ଆମର?
ତ ଏବେ ମୋର ମର୍ଣ୍ଣିଂ ୱାକ୍ ସରିଗଲା, କାରଣ ମୋତେ ସୁଟିଂକୁ ଯିବାକୁ ପଡ଼ିବ। ତ ୟା ପରେ କେବେ ମୁଁ ସମୟ ଦେଖି ନିହାତି ଆସିବି ଏଠିକି ଆଉ ଗୋଟେ ବଢ଼ିଆ ବ୍ଲଗ୍ ବନେଇକି ଆଣିବି, କାରଣ ଏଇ ପାର୍କ ଭିତରେ ବହୁତ ସାରା ବଢ଼ିଆ ଜାଗା ଅଛି, ଯେଉଁଟା ଦେଖିଲେ ଆପଣଙ୍କୁ ଖୁସି ଲାଗିବ ଆଉ ଆପଣ ବି ଇଣ୍ଟରେଷ୍ଟ କରିବେ ଆସିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ରାଧେ ରାଧେ।